ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇନେବା କ'ଣ ରହୁଛି ହେଡଲାଇନ୍ସ। ଚେକ୍ ଡ୍ୟାମ୍ କଲେ, କେନାଲ ଖୋଳିବା ପାଇଁ ଭୁଲିଗଲେ ସରକାର। ହଇରାଣ ଦୁଇ ପଞ୍ଚାୟତର ତିନି ଗାଁର ଶତାଧିକ ଚାଷୀ। ବାରମ୍ବାର ଅଭିଯୋଗ ପରେ ମିଳିଲାନି ସୁଫଳ। ନିଜେ ଶ୍ରମଦାନ କରି 2 କିଲୋମିଟର କେନାଲ ଖୋଳିଲେ ଲୋକେ। ଅବସରର ମାତ୍ର 7 ଦିନ ପୂର୍ବରୁ ନିର୍ବାହୀ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ସାମ୍ନାକୁ ଆସିଲା ପ୍ରସନ୍ନ କୁମାର ପଟ୍ଟନାୟକଙ୍କର ଚାକଚକ୍ୟ ଜୀବନ। ବିଳାସପୂର୍ଣ୍ଣ ଘର, ଦାମୀ ଆସବାବପତ୍ରରେ ଭରିଥିଲା ଘର। ପୋଲିସ ହେଫାଜତରୁ ଆସାମୀ ଫେରାର। ମାଲକାନଗିରି ମେଡିକାଲରୁ ଆସିଥିଲା, କାନ୍ଥ ଡେଇଁ ମାରିଲା ଛୁ। 2020ରେ ଜାମିନ ଆସି ଜେଲ୍ ନ ଫେରିବାରୁ ପୋଲିସ କରିଥିଲା ଗିରଫ। ଠିକାଦାରଙ୍କର ବେପରୁଆ କାମ ନେଲା ଜୀବନ। ରାସ୍ତା କାମ ପାଇଁ ମାଟି ତାଡ଼ି ନେଇଗଲେ ଠିକାଦାର। ସେଇ ଖାଲରେ ପଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ମୟୂରଭଞ୍ଜ ଉଦଳା ଶରତ ଥାନା ବଣିଆଡିହ ଗ୍ରାମରେ ଅଭାବନୀୟ ଘଟଣା। ରାସନ ସାମଗ୍ରୀ ବଣ୍ଟନ ନେଇ ବିବାଦ ଅଟକାଇଲେ ଏମାଇଙ୍କ ଗାଡ଼ି। ଭଦ୍ରକ ଅନ୍ନପାଳ ପଞ୍ଚାୟତରେ ଅଭାବନୀୟ ଘଟଣା। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି କିଛି ଲୋକ, ଖଣ୍ଡନ କଲେ ବିଡିଓ। ଗାଁରେ ପଶି ଉତ୍ପାତ କରୁଛନ୍ତି ଗଜରାଜ, ଖାଇଲେ କମ୍ ଉଜାଡ଼ିଲେ ବେଶୀ। ବାଲେଶ୍ୱର ନୀଳଗିରି ଜୋକଲଣ୍ଡା ଗାଁରେ ଆମ୍ବ ବଗିଚାରେ ପଶି ଆମ୍ବ ଖାଇବା ସହିତ ଗଛ ଭାଙ୍ଗିଲେ ହାତୀ। ସରକାର ଚେକ୍ ଡ୍ୟାମ୍ ତ କରିଗଲେ, କିନ୍ତୁ ଭୁଲିଗଲେ କେନାଲ କରିବା ପାଇଁ। ଫଳରେ ଚାଷ ଜମିକୁ ପାଣି ପାଇଲେ ନାହିଁ ଚାଷୀ। ଏନେଇ ବାରମ୍ବାର ଦାବି ପରେ ମଧ୍ୟ କେହି ଶୁଣୁନଥିବାରୁ ନିଜେ ଶ୍ରମଦାନ କରି କେନାଲ ତିଆରି କରୁଛନ୍ତି ତିନି ଖଣ୍ଡର ଗାଁର ଲୋକ। ଏଭଳି ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ଏବଂ ଗୁଲୁବା ପଞ୍ଚାୟତରେ। ଏ ଦୁଇ ପଞ୍ଚାୟତରେ ଥିବା ତେଲେଙ୍ଗାପଦା, ଡେଙ୍ଗିଲି, କୁଡୁକିମା ଗାଁର ଚାଷ ଜମି ବର୍ଷ ବର୍ଷ ଧରି ପଡ଼ିଆ ପଡ଼ି ରହିଥିଲା। ଦୀର୍ଘ ଦିନର ଦାବି ପରେ ଗ୍ରାମ ବିକାଶ ଯୋଜନା ମାଧ୍ୟମରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଗଲା, କିନ୍ତୁ କେନାଲ ହୋଇନଥିବାରୁ ଚାଷ ଜମିକୁ ଜଳଯୋଗାଣ ସୁବିଧା ହୋଇପାରୁନି। ଗଲା 12 ବର୍ଷ ହେଲା ଇଏ ଅଫିସରୁ ସେ ଅଫିସକୁ ଗୁହାରି କରି ନୟାନ୍ତ ହେବା ପରେ ନିଜେ ଶ୍ରମଦାନ କରିଛନ୍ତି ଲୋକେ। ପ୍ରାୟ 2 କିଲୋମିଟର କେନାଲ ଖୋଳା କାମ କରୁଛନ୍ତି ଲୋକେ। ଏନେ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ।
ଗ୍ରାମବାସୀଙ୍କ ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ କରାଗଲା, କିନ୍ତୁ କେନାଲଟିଏ କରାଗଲାନି, ଯାହାକୁ ନେଇକି ବର୍ଷ ବର୍ଷ ଧରି ଚାଷ ଜମି ପଡ଼ିଆ କରି ରଖିଲେ ଚାଷୀ। ଯାହାକୁ ନେଇକି ଆମେ ସିଧାସଳଖ ଦେଖାଇ ପାରିବା, ଗାଁର ଚାରିଖଣ୍ଡ ଗ୍ରାମବାସୀ ଯେତେବେଳେ ଜମି ପଡ଼ିଆ ରହିଲା, ତାକୁ ନେଇକି ଏକ ବୈଠକ ରଖିଲେ। ବୈଠକ ପରେ ସେମାନେ ନିଷ୍ପତ୍ତି ନେଲେ ଯେ କେନାଲ ତ ଆମର ହୋଇଗଲା, କିନ୍ତୁ ଆମର ଜମିକୁ କିଭଳି ଭାବେ ପାଣି ପହଞ୍ଚିବ, ପାଣି ପହଞ୍ଚିଲେ କିଭଳି ଚାଷ କରିବୁ, ଯାହାକୁ ନେଇକି ଚାରିଖଣ୍ଡ ଗ୍ରାମର ଲୋକେ ନିଷ୍ପତ୍ତି ନେଲେ ଯେ କେନାଲ ଆମେ ନିଜ ଶ୍ରମଦାନ କରିକି କେନାଲ କାମ କରିବୁ। ତ ଆମେ ସିଧାସଳଖ ଦେଖାଇପାରିବା କିଭଳି ଭାବେ କେନାଲ କାମ ନିଜ ଶ୍ରମଦାନ କରି ନିଜେ କରୁଛନ୍ତି। ତ ଆମେ କିଛି ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ ଭାଇ ଯେ ଆମେ ଦେଖୁଛୁ ଚାରି ଖଣ୍ଡ ଗାଁର ଲୋକେ ଆପଣଙ୍କର ଏଠି କେନାଲ କାମ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମମାନଙ୍କର ଆଉ 4 ବର୍ଷ, 10 ବର୍ଷ ପୂର୍ବରୁ ଆଉ OTLP ଗ୍ରାମ ବିକାଶ ପ୍ରୟାସରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ସେଇ ଚେକ୍ ଡ୍ୟାମ୍ରୁ ଆମମାନେ ପାଣି ପାଇବୁ ବୋଲି ଅନେକ ଆଶା ରଖିଥିଲୁ। ଆଉ 10ରୁ 12 ବର୍ଷ ହେଲାଣି, ଆଉ କେନାଲର ସିଷ୍ଟମ୍, କୌଣସି କେନାଲର ସୁବିଧା ଆମକୁ ସରକାର କିଛି ଦେଲେ ନାହିଁ। ଆମମାନେ ଅନେକ ଅଭିଯୋଗ କରିଅଛୁ, ଅନେକ ଥର ଦରଖାସ୍ତ କରିଅଛୁ ସରକାରକୁ, କିନ୍ତୁ ଆମର ଦରଖାସ୍ତ କୌଣସି ଭାବରେ କାର୍ଯ୍ୟକାରୀ ହେଲା ନାହିଁ। ସେଇଥିପାଇଁ ଆମମାନେ ଆଉ ଚାରିଖଣ୍ଡ ଗାଁର ଲୋକ ଆଉ ବୈଠକ କଲୁ। ତ ସରକାର ଆମ କଥା ଶୁଣୁନାହାନ୍ତି, ହେଲେ କ'ଣ କରାଯିବ? ତତ୍ପରେ ଆମମାନେ ଆଉ ବୈଠକ ପରେ ଆମମାନେ ନିଷ୍ପତ୍ତି ନେଲୁ ବୈଠକରେ ଯେ ନିଜେ ଶ୍ରମଦାନ କରିକି କେନାଲର ଖୋଳିବା ବ୍ୟବସ୍ଥା କରିବା। ଆଜି ଆମମାନେ 28 ଦିନରୁ 30 ଦିନ ହେବ କାମ କରିଛୁ। ଆହୁରି ପୁଣି 20ରୁ 25 ଦିନ ଲାଗିବ। କେନାଲ କାମ ଆଉ ଚାଲୁ ରହିଛି। କେନାଲ ସିନା ଖୋଳିଛୁ ଆଜ୍ଞା, ଆଉ ବର୍ତ୍ତମାନ ଆମ ଜମିକୁ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚିନି। ଆଉ ଆଗକୁ ଅଛି ବର୍ଷା ପ୍ରବଳ, ଯଦି ବର୍ଷିବ ଆଉ ଯେଉଁ ଖୋଳା ଯାଇଥିବା କେନାଲକୁ ପୁଣି ପୋତି ହେଇଯିବ। ଆଉ ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଅଛୁ, ଆଉ ଏଇ କେନାଲ ଯଦି ଗାର୍ଡ଼ ୱାଲ୍ କରିକି ଆମମାନଙ୍କୁ ଦେବେ, ଆଉ ନିଶ୍ଚିନ୍ତ ଆମ ଜମିରେ ପାଣି ପହଞ୍ଚିବ। ଆଉ ଆମମାନେ 200 ଏକରରୁ ଅଧିକ ଯେଉଁ ଜମି ରହିଛି, ଆଉ ସେଇ ଜମିରେ ଜଳପ୍ଲାବନ ହେବ, ଆମମାନଙ୍କର ଚାଷ କାମ ଆଉ ଉତ୍ତମ ଭାବରେ ଆମମାନେ ଚାଷବାସ କରିପାରିବୁ।
ତ ନିଶ୍ଚିତ ଭାବରେ 200 ଏକର ଜମି ଯେଉଁ ପଡ଼ିଆ ରହିଛି, ଏଇ ଯଦି କେନାଲର ପାଣି ଯଦି ସେଇ ଜମିକୁ ପହଞ୍ଚିବ, ତ ଚାଷ କରିକି ଉପକୃତ ହୋଇପାରିବେ। ତ କ'ଣ କହିବେ ଆଜ୍ଞା?
ଆଜ୍ଞା, ପାଣି ଯଦି
ଆମେ କେଉଁ ଦେଖାଇବା, ଯଦି ଚେକ୍ ଡ୍ୟାମ୍ ନିର୍ମାଣ ହେଇଗଲା, କେନାଲ କଲେନି, କ'ଣ କାରଣ ରହିଲା ଯେ କେନାଲ କଲେନି, ଚେକ୍ ଡ୍ୟାମ୍ ନିର୍ମାଣ କରିକି ଚାଲିଗଲେ?
ଆଜ୍ଞା ଦେଖନ୍ତୁ, ସେ 10ରୁ 12 ବର୍ଷ ହେବ ଚେକ୍ ଡ୍ୟାମ୍ ସିନା କରିଦେଲେ, କିନ୍ତୁ କେନାଲ ନାହିଁ। ତେଣୁକରି ଆଉ ଅପେକ୍ଷା କଲୁ, ଆଜି କରିବ କାଲିକି କରିବ ବୋଲି ସରକାରଙ୍କ ଅପେକ୍ଷା କଲୁ, କିନ୍ତୁ କୌଣସି ସରକାର ଶୁଣିଲେନି। ତେଣୁକରି ବାଧ୍ୟ କରି ଆମେ ଗାଁରେ ମିଟିଂ ବସିକି, ଗାଁରେ ଆଲୋଚନା କରିକି, ଆମେ ଚାରିଖଣ୍ଡ ଗାଁ ମିଟିଂରେ ବସିକି ଆଜି ଆମେ ନିଜେ ଆଉ ଶ୍ରମଦାନ କରିକି ଏବେ ମଧ୍ୟ ଯେଉଁ ଗୋଟେ 200 ଏକର ଜାଗାରେ ପାଣି ନିଶ୍ଚୟ ଯିବ। ତା ସହିତ ଆଉ ବର୍ତ୍ତମାନ 28 ଦିନ ବିତିଗଲାଣି, ଆଉ ନିହାତି ଆଉ ଗୋଟେ 20-22 ଦିନ ହେଲେ ନିଶ୍ଚୟ ଆଉ କ୍ଷେତରେ ପାଣି ପହଞ୍ଚିବ, ନିଶ୍ଚୟ ଆମେ ଆଉ ଉପକୃତ ହେବୁ।
ତ କହିବାକୁ ଗଲେ ଆମେ ଦେଖାଇ ପାରିବା, ପୁନର୍ବାର ଦେଖାଇ ପାରିବା, ମହିଳାମାନେ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି, ନିଜେ ଶ୍ରମଦାନ କରୁଛନ୍ତି। କିଭଳି ଭାବେ ତାଙ୍କର ଯେଉଁ ଶୁଖିଲା ପଡ଼ିଥିବା ଜମିକୁ ପାଣି ପହଞ୍ଚିବ, ସେଇ ପାଣି ପହଞ୍ଚିଲେ କିଭଳି ଭାବେ ଚାଷ କରିବେ, ତାକୁ ନେଇକି ସମସ୍ତେ ଗ୍ରାମବାସୀ, ଚାରିଖଣ୍ଡ ଗ୍ରାମବାସୀ ଏବେ ଚିନ୍ତାରେ ରହିଛନ୍ତି। ତ ଅନ୍ୟପଟେ ଯଦି କହିବା ଆଜ୍ଞା, ଆପଣ କେନାଲ ଖୋଳିଦେବେ ସତ କଥା, କିନ୍ତୁ ଏଇ ଯେଉଁ କେନାଲରେ ଗାର୍ଡ଼ ୱାଲ୍ ନଦେଲେ ତ ଏଇ କେନାଲ ଭୁଷୁଡ଼ି ଯିବ।
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ଆମେ ତ ଅନେକ ଥର ସରକାରଙ୍କୁ ସେଇଟା ଏକା ଅନୁରୋଧ କରିଥିଲୁ, କିନ୍ତୁ ଆଉ ସେ କାମ ତ ହେଇପାରିଲା ନାହିଁ। ଏବେ କେନାଲ ସିନା କରିଦେଲୁ, ଆଉ ତ କେତେ ଦିନ ଲାଗିଲା ପରେ କେନାଲ ସୁବିଧା ହେବ, କିନ୍ତୁ ଗାର୍ଡ଼ୱାଲ୍ ନଦେଲେ ଆମେ ଆଉ ମାଟି ଉପରୁ ତଳୁ ଖସିବ, ଆଉ ଆମେ କିଛିଟା କରିପାରିବୁନୁ, ଆମ ପରିଶ୍ରମଟା ବେକାର ହେଇଯିବ ସାର୍। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗାର୍ଡ଼ୱାଲ୍ ପାଇଁ କିଛି ଦୃଷ୍ଟି କରନ୍ତୁ, ଆଉ ତାଙ୍କର ଯଦି ଦୃଷ୍ଟିପାତ ହେଉଛି ବୋଲେ ଆମେ ଟିକେ ଆମେ ଉପକୃତ ହେଇଥାନ୍ତୁ।
ଆଚ୍ଛା, କାହାକୁ କାହାକୁ ଜଣାଇଛନ୍ତି ଏ ବିଷୟକୁ ନେଇକି?
ଆଜ୍ଞା ନାଇଁ, ଆମେ ଆଗରୁ ତ କେତେ ଏମିତି ଲେଖିଛୁ, କିନ୍ତୁ କିଏ ପ୍ରଶାସନ ଶୁଣିଲାନି କି ବ୍ଲକ ଶୁଣିଲା କି ଯେକୌଣସି ଲୋକ ଆରଡିକୁ ମଧ୍ୟ ଲେଖିକି ଦେଇଥିଲୁ, ତାଙ୍କର ବି କୌଣସି ଇଏ ଶୁଣିଲେ ନାହିଁ। ଆଉ ଲାଷ୍ଟରେ ଆମେ ଚାରି ଖଣ୍ଡ ଗାଁ ଲୋକ ବସିକି ନିଷ୍ପତ୍ତି ନେଲୁ, ନାଇଁ କାହିଁ ସରକାର ତ କେଉଁ କାମ ବି ଶୁଣୁନାହାନ୍ତି, ଆଉ ଚାଲ ଆମେ ଟିକେ କରିଦେଖିବା, ତା ତାରୁ ଆମେ ସରକାରଙ୍କୁ ଆମେ କାମ କରିକି ଦେଖେଇବା, ତା ତାରୁ ସରକାରଙ୍କୁ ଆମେ ଅନୁରୋଧ କରିବା। ଆଉ ଯଦି ତ ଆମର ପରିଶ୍ରମ ଦେଖିକି ସରକାରଙ୍କର କିଛି ଦୟା ହେବ ବୋଲିକି ଆମେ ଏବେ ଏ କାମ ଆରମ୍ଭ କରିଛୁ ସାର୍।
ତ ନିଶ୍ଚିତ ଭାବରେ ଯଦି କହିବା, ଚାରିଖଣ୍ଡ ଗ୍ରାମବାସୀ ଏଠାରେ ଶ୍ରମ ଦାନ କରି ଯେଉଁ କେନାଲ ନିର୍ମାଣ କରୁଛନ୍ତି, କେନାଲ ନିର୍ମାଣ କରିଦେଲେ ହେବ ନାହିଁ, କେନାଲକୁ ସୁରକ୍ଷିତ ଭାବେ ରଖିବାକୁ ପଡ଼ିବ, ତାକୁ ଗାର୍ଡ଼ ୱାଲ୍ ମଧ୍ୟ ଆବଶ୍ୟକ ରହିଛି। ହେଲେ ଦେଖାଯାଉ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ମୋହନା ବ୍ଲକରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ନଜର ପକାଇବା ଏକ ଅଭାବନୀୟ ଖବର ଉପରେ, କେଉଁଭଳି ଭାବରେ ବୃଦ୍ଧାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏ ଖବରଟି ଆସୁଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଝିଲିମିଲି ଗାଁରୁ। ଜଣେ ବୃଦ୍ଧଙ୍କୁ ଅତି ନିର୍ମମ ଭାବରେ କୋଦାଳରେ ହାଣି ହତ୍ୟାର ଅଭିଯୋଗ ରହିଛି। ମୃତକ 65 ବର୍ଷୀୟ ସୋମନାଥ ଭତ୍ରା, ଅଭିଯୁକ୍ତ ସେହି ଗ୍ରାମର ହରିହର ଭୂମିଆ। ହତ୍ୟା ପରେ ଯୁବକ ଜଣକ ଚମ୍ପଟ ମାରିଥିବା ବେଳେ ଲୋକ କାବୁ କରି ପୋଲିସର ଜିମା ଦେଇଥିଲେ। ଅବସରର 7 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସରକାରୀ ବାବୁ। ଇଏ ଖବର ଆପଣଙ୍କୁ ଚମକାଇଦେବ। କେଉଁଭଳି ଭାବରେ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମର ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କର ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ଉ ଜାରି ରହିଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କର ବିଳାସପୂର୍ଣ୍ଣ ଘରର ଚିତ୍ର। ଘର ନୁହେଁ, ଯେପରି ରାଜପ୍ରସାଦ। ବାବୁ ଘର ଭିତରେ ରହୁଛି ସୁଇମିଂ ପୁଲ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ବାବୁ ଜଣକ। ଅନ୍ୟପକ୍ଷରେ ବାବୁଙ୍କର ବାସଭବନରେ ତଲାସି ବେଳେ ନଗଦ 3,47,000 ଟଙ୍କା ମିଳିଛି। ନିର୍ବାହୀ ଯନ୍ତ୍ରୀଙ୍କର ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ଏକାଧିକ ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ମଦ ପିଇ ବେପରୁଆ ଗାଡ଼ି ଚାଳନା, ଇଏ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ରେଷ୍ଟୁରାଣ୍ଟ ଆଗରେ ଥିବା ଚାରିଟି ସ୍କୁଟି ଏବଂ ବାଇକ୍କୁ ଧକ୍କା ଦେଇଛି ସ୍କର୍ପିଓ। ଗାଡ଼ି ସବୁ ଭାଙ୍ଗି ଚୁରମାର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସାମ୍ନାରେ ଥିବା ରେଷ୍ଟୁରାଣ୍ଟ ନିକଟରେ ଦେଖିବାକୁ ମିଳିଛି ଇଏ ଘଟଣା। ସୂଚନା ମୁତାବକ ରେଷ୍ଟୁରାଣ୍ଟ ଆଗରେ ବାଇକ୍ ପାର୍କିଂ କରି ଲୋକେ ଖାଉଥିଲେ। ହଠାତ୍ ବାହାରୁ ଜୋର ଶବ୍ଦ ଆସିଲା। ଲୋକେ ଦେଖିବା ବେଳକୁ ଗାଡ଼ି ସବୁ ତଳେ ଭାଙ୍ଗି ଯାଇଛି। ସ୍କର୍ପିଓର ଡ୍ରାଇଭର ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ବେଳେ ଲୋକ ଗୋଡ଼ାଇ ଧରିଥିଲେ। ଟାଉନ ଥାନା ପୋଲିସର ଜିମା ଦେଇଥିଲେ। ଲିଜ୍ରେ ଟ୍ରାକ୍ଟର ନେଇ ମାଲିକଙ୍କୁ ଟଙ୍କା ଦଉନଥିଲେ ଠିକାଦାର, ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ମିଳୁନଥିଲା ଟ୍ରାକ୍ଟର ଗୁଡ଼ିକର ଟେର୍। ଏନେଇ ଥାନାରେ ଅଭିଯୋଗ ପରେ ଗାୟବ ହୋଇଥିବା 7 ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟରକୁ ଉଦ୍ଧାର କରିଛି ପୋଲିସ। ନୀଳଗିରିର ଏକ ଗ୍ୟାରେଜରୁ ଏହାକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ନୀଳଗିରି ଥାନା ଅଧୀନ ଚତ୍ରିଖୁଣ୍ଡା ଅଞ୍ଚଳର ଯୁବକ ଯୋଗେଶ ନାୟକ 10ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକଙ୍କଠାରୁ ଗାଡ଼ି ଲିଜ୍ରେ ଆଣିଥିଲେ। ଗାଡ଼ି ମାଲିକମାନଙ୍କୁ ମାସିକ କେତେ ଟଙ୍କା ଦେବେ, କେତେ ଦିନ ପାଇଁ ଟ୍ରାକ୍ଟର ଲିଜ୍ରେ ନେବେ, ତାର ଏଗ୍ରିମେଣ୍ଟ ମଧ୍ୟ କରାଯାଇଥିଲା।
ହେଲେ ମାଲିକମାନଙ୍କୁ ମାସିକ ଟଙ୍କା ଦେଇନଥିଲେ। ଫଳରେ ମାଲିକମାନେ ସେମାନଙ୍କର ଟ୍ରାକ୍ଟର ପଚାରିବାକୁ ଆସି ଆଉ ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ତ୍ୱରିତ ପଦକ୍ଷେପ ନେଉଛି ପୋଲିସ। ଅଭିଯୁକ୍ତ ଯୋଗେଶକୁ ଅଟକ ରଖିବା ସହିତ ଉଦ୍ଧାର ହୋଇଛି ଗୋଟିଏ ଟ୍ରାକ୍ଟର। ପୋଲିସ ହେଫାଜତରୁ ଆସାମୀ ହେଲା ଫେରାର। ଏଭଳି ଏକ ଚକିତ କଲା ଭଳି ଖବର ପୁଣି ଥରେ ସାମ୍ନାକୁ ଆସୁଛି। ମାଲକାନଗିରିରୁ ଡାକ୍ତରଖାନାରୁ ଚମ୍ପଟ ମାରିଛି ଆସାମୀ। ମେଡିକାଲ କାନ୍ଥ ଡେଇଁ ଚମ୍ପଟ ମାରିଛି ଆସାମୀ। ଡାକ୍ତରୀ ପରୀକ୍ଷା ଲାଗି ପୋଲିସ ଆସାମୀକୁ ମେଡିକାଲ ନେଇଥିବା ବେଳେ କାନ୍ଥ ଡେଇଁ ସେ ଚମ୍ପଟ ମାରିଛି। ଫେରାର ଆସାମୀଙ୍କ ନାଁ ବିଶ୍ୱନାଥ ମାଡ଼କାମୀ। 2020ର ଏକ ଗଞ୍ଜେଇ ଚାଲାଣ ମାମଲାରେ ସେ ଗିରଫ ହୋଇଥିଲା, ଜେଲ୍ରେ ଥିଲା। ପରେ ଜାମିନ ଆସି ଆଉ ଜେଲ୍ ଫେରୁନଥିଲା। ଫଳରେ ପୋଲିସ ତାକୁ ପୁଣି ଥରେ ଗିରଫ କରିଥିଲା। ହେଲେ ପୋଲିସ ହେଫାଜତରୁ ପୁଣି ଥରେ ଚମ୍ପଟ ମାରିଛି, ଯାହା ପୋଲିସର ପାରିବା ପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଠିକାଦାରଙ୍କର ବେପରୁଆ କାମ କେମିତି ଜୀବନ ନେଇଛି, ତାର ଏକ ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି। ଏ ଖବରଟି ହେଉଛି, ରାସ୍ତା କାମ ବେଳେ ଗୋଟିଏ ଜାଗାରୁ ତାଡ଼ି ମାଟି ନେଇଗଲେ ଠିକାଦାର, ଆଉ ସେହି ଖାଲରେ ପଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ଏଭଳି ଘଟଣା ଘଟିଯାଇଛି ମୟୂରଭଞ୍ଜ ଉଦଳା ଶରତ ଥାନା ବଣିଆଡିହ ଗ୍ରାମରେ। ଗ୍ରାମର ମାନି ସିଂ ଏବଂ ଦୈତାରୀ ସିଂଙ୍କର 5 ବର୍ଷର ପୁଅ ଶୁକୁରା ସିଂଙ୍କୁ ଘରେ ଛାଡ଼ି କାମକୁ ଯାଇଥିଲେ। ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଘର ପାଖରେ ଥିବା ଏକ ଖାଲ ନିକଟକୁ ଚାଲି ଯାଇଥିଲେ। ଠିକାଦାର ମାଟି ଉଠାଇ ଖାଲ କରିଥିବା ଉକ୍ତ ଜାଗାରେ ବର୍ଷା ପାଣି ଜମି ରହିଥିବା ବେଳେ ସେହି ପାଣିରେ ନାବାଳକ ଜଣକ ବୁଡ଼ି ଯାଇଥିଲେ। ଯାହାପରେ ତାଙ୍କ ସାଙ୍ଗରେ ଖେଳୁଥିବା ଅନ୍ୟ ପିଲାମାନେ ଘଟଣା ବାବଦରେ କହିବା ପରେ ପରିବାର ଲୋକ ତାଙ୍କୁ ଖାଲ ଭିତରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଛି 6 ଲକ୍ଷ ଟଙ୍କାର ଧଳା ଜହର। ନିଶ୍ଚିନ୍ତ କୋଇଲି ଅବକାରୀ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। କଟକ ଜିଲ୍ଲା ମାହାଙ୍ଗା ଥାନା ଛତ୍ରବଜାର ନିକଟ ନିଶ୍ଚିନ୍ତ କୋଇଲି ଅବକାରୀ ବିଭାଗ ଖବର ପାଇ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ 60 ଗ୍ରାମର ବ୍ରାଉନ୍ ସୁଗାର, ଗୋଟିଏ ବାଇକ୍ ଜବତ କରିଛି। ଗିରଫ ଯୁବକର ନାଁ ଅବଦୁଲ କରିମ। କଟକ ଲାଲବାଗ ଥାନା ଖଟବିନ ସାହିରେ ତାର ଘର। କଟକରୁ ଆସି ମାହାଙ୍ଗା ଅଞ୍ଚଳରେ ସେ ବ୍ରାଉନ୍ ସୁଗାର ବେପାର କରୁଥିବା ଅବକାରୀ ବିଭାଗ ଖବର ପାଇ ଅଚାନକ ଚଢ଼ଉ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଏହା ସହିତ ଗିରଫ ଯୁବକ ସହିତ ସମ୍ପୃକ୍ତ ଥିବା ଅନ୍ୟ ଖୁଚୁରା ଚୋରା ବେପାରୀଙ୍କୁ ମଧ୍ୟ ଅବକାରୀ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି ବୋଲି ସୂଚନା ରହୁଛି। ରାସନ ସାମଗ୍ରୀ ବଣ୍ଟନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏ ଖବରଟି ହେଉଛି କି କେଉଁଭଳି ଭାବରେ ଏହାକୁ ଅଟକାଇଲେ ଏମ୍ଆଇଙ୍କର ଗାଡ଼ି। ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି କିଛି ଲୋକ। ଅଭିଯୋଗ ମୁତାବକ ଭଦ୍ରକ ଏମ୍ଆଇ ପଞ୍ଚାୟତ ଅଫିସରେ ପହଞ୍ଚି ତଦନ୍ତ ସାରି ଫେରୁଥିବା ବେଳେ ଅଭିଯୋଗକାରୀମାନେ ଏମ୍ଆଇ ଏବଂ ଏସ୍ସିଏସ୍ଓଙ୍କ ଘର ଘେରି ଯାଇ ରାସନ ଅନିୟମିତତା କଥା କହିଥିଲେ, ଯାହାଫଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ରାସନ ବଣ୍ଟନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କର କହିବା ଅନୁସାରେ ବଣ୍ଟନରେ କୌଣସି ପକ୍ଷପାତିତା କରାଯାଏ ନାହିଁ ଏବଂ କିଛି କୁଚକ୍ରୀ ରାସନ ବଣ୍ଟନକୁ ପଞ୍ଚାୟତ ଅଫିସରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି। ତେବେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ବଣ୍ଟନରେ କୌଣସି ତ୍ରୁଟି ନାହିଁ ବୋଲି ଦର୍ଶାଇଥିଲେ। ଗଜରାଜର ଉତ୍ପାତ। ଗାଁରେ ପଶି ପୁଣି ଥରେ ଉତ୍ପାତ ମଚାଇଛି ଗଜରାଜ। ଖାଇଛି କମ୍, ଉଜାଡ଼ିଛି ବେଶୀ। ସୂଚନା ମୁତାବକ ଗତକାଲି ରାତିରେ ନୀଳଗିରି କୁଳଡିହା ଜଙ୍ଗଲରୁ କିଛି ହାତୀ ଜୋକଲଣ୍ଡା ଗ୍ରାମରେ ପଶିଥିଲେ। ଗ୍ରାମର ଶ୍ରୀକାନ୍ତ ଭୂୟାଙ୍କର ଆମ୍ବ ବଗିଚାରେ ଆମ୍ବ ଖାଇବା ସହିତ ଗଛ ଉପାଡ଼ି ନଷ୍ଟ କରିଛନ୍ତି। ହାତୀମାନେ ସବୁଦିନ ଜଗନ୍ନାଥପୁର, ଜୋକଲଣ୍ଡା, ଜାଉରି, ଗୋକୁଳପାଣି ଗ୍ରାମରେ ପଶି ଆମ୍ବ, କଦଳୀ ଫସଲ ନଷ୍ଟ କରୁଛନ୍ତି। ଫସଲକୁ ରକ୍ଷା କରିବା ପାଇଁ ସୌର ବାଡ଼ ଲଗାଇବା ପାଇଁ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟାରେଲରେ ତେଲ କଟକଣା, ଚାଷ ଓ ଶିଳ୍ପକୁ ନା, ମେଡିକାଲ ଓ ଶିକ୍ଷାନୁଷ୍ଠାନକୁ ହଁ। ଜାର୍କିନ୍ ଧରି ତେଲ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଠିଆ ହେଲେ ବି ଚାଷୀ ଏବଂ ଛୋଟ ଛୋଟ ଶିଳ୍ପ ସଂସ୍ଥାକୁ ମିଳୁନି ଡିଜେଲ କିମ୍ବା ପେଟ୍ରୋଲ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ପରେ ପ୍ରଶାସନର ଚିଠି ଏବେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ କେବଳ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନ ପାଇଁ ତେଲ ନେବା ପାଇଁ ଅନୁମତି ମିଳିଛି। ହେଲେ ଚାଷ ଏବଂ ଶିଳ୍ପ ସଂସ୍ଥା ପାଇଁ ବ୍ୟାରେଲରେ ତେଲ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ଏବଂ ଉଦ୍ୟୋଗୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଏଥିପାଇଁ ତେଲ ଟାଙ୍କି ମାଲିକ ଏବଂ କର୍ମଚାରୀମାନେ ପ୍ରତିଦିନ ଅପ୍ରୀତିକର ପରିସ୍ଥିତିର ସାମ୍ନା କରୁଛନ୍ତି। ନିୟମରେ ସରକାର ସାମାନ୍ୟ କୋହଳ କିମ୍ବା ପରିବର୍ତ୍ତନ କରନ୍ତୁ ବୋଲି ଦାବି ଉଠୁଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।